ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଲିପୁନ ନନ୍ଦ। ଆପଣମାନେ ଦେଖୁଛନ୍ତି technical Lipun YouTube channel. Please ଫ୍ରେଣ୍ଡମାନେ, ଯେଉଁମାନେ ଏ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି କେମିତି ଆପଣ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିବେ। ଫାର୍ଷ୍ଟ ଆମେ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବା। ଦେନ୍ ପ୍ରୋଫାଇଲ୍ ବଟନ୍କୁ ଯାଇକି ତଳେ ଯେଉଁ ସେଟିଂ ଅଛି, ସେ ସେଟିଂରେ କ୍ଲିକ୍ କରିବା। ସେଟିଂ କ୍ଲିକ୍ କଲା ପରେ ହେଲ୍ପରେ କ୍ଲିକ୍ କରିବା। ଦେନ୍ ହେଲ୍ପ ସେଣ୍ଟରରେ କ୍ଲିକ୍ କରିବା। ହେଲ୍ପ ସେଣ୍ଟରରେ କ୍ଲିକ୍ କଲା ପରେ ଏଟା ଲେଖା ହେଇଥିବ ମ୍ୟାନେଜିଂ your account. ଦେଖନ୍ତୁ, ଏଟା ମ୍ୟାନେଜିଂ your ଆକାଉଣ୍ଟରେ କ୍ଲିକ୍ କରିବା। ମ୍ୟାନେଜିଂ your ଆକାଉଣ୍ଟରେ କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଡିଲିଟ୍ your account. ସେଠାରେ ଆମେ କ୍ଲିକ୍ କରିବା। ଡିଲିଟ୍ your ଆକାଉଣ୍ଟରେ କ୍ଲିକ୍ କଲା ପରେ ତଳକୁ ଆମେ ସ୍କ୍ରୋଲ୍ ଡାଉନ୍ ଟିକେ କରିବା। ସ୍କ୍ରୋଲ୍ ଡାଉନ୍ କଲା ପରେ ଲେଖା ହେଇଥିବ "How I delete my Instagram account", "How do I delete my Instagram account?" ସେଥିରେ ଆମେ ଡିଲିଟ୍ କ୍ଲିକ୍ କରିବା। ତା ତଳେ ଲେଖା ହେଇଥିବ ଡିଲିଟ୍ your account page, ସେଟା କ୍ଲିକ୍ କରିବା। ଦେନ୍ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଲେଖା ହେଇଥିବ "Why are you deleting your account?" ତ ଆମେ ଏଠାରେ ଯାହାର ଗୋଟେ ରିଜନ୍ ଦେଇଦେବା, ଟୁ ବିଜି, ଟୁ ଡିଷ୍ଟ୍ରାକ୍ଟିଂ। ମୁଁ ଏଇ ଅପସନ୍ ଦେଲେ, ଆପଣ ଯାହା ବି ଦେଇପାରନ୍ତି। ଦେନ୍ ଆପଣଙ୍କ ପାସୱାର୍ଡ଼ ଆପଣ ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କରିଦିଏ। ପାସୱାର୍ଡ଼ ଏଣ୍ଟର କଲା ପରେ ତାପରେ ଆମେ ଓକେ କରିବା। ଦେନ୍ permanently delete my account ଲେଖା ହେଇଛି, ସେଥିରେ କ୍ଲିକ୍ କରିବା। ଦେନ୍ ଆପଣଙ୍କର ଆକାଉଣ୍ଟ ଡିଲିଟ୍ ହେଇଗଲା। ଦେଖନ୍ତୁ, "Your account has been removed. We are sorry to see you go."